ନମସ୍କାର ସାଙ୍ଗମାନେ, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଛୋଟିଆ ନୂଆ ବ୍ଲଗ୍ରେ। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ ଓ ଖୁସିରେ ଥିବେ। ସକାଳର ସବୁ ନିତ୍ୟକର୍ମ ସାରି ଗାଧେଇ ଆସି ସଜବାଜ ହେବାରେ ବସି ପଡ଼ିଲି। ଆଜି ମୋର ବହୁତ ମନ ଦୁଃଖ, କାରଣ ସକାଳୁ ଉଠି ଦେଖିଲା ବେଳକୁ ମୋର ଉପର କାନଫୁଲ କେଉଁଠି ହଜିଯାଇଛି। କାରଣ ମୁଁ କୁଆଡ଼େ ଯାଇନି, ଏଇ ଘରେ ହିଁ ଥିବ। ଭାବିଲି ଠାକୁର ପୂଜା ପାଠ ସାରି ମୁଁ ଖୋଜିବି, ଦେଖିବା ଭଗବାନଙ୍କ ଦୟା ମିଳୁଛି କି ନାହିଁ, କାରଣ ସୁନା ରେଟ୍ ଯାହା ହେଲାଣି, ନ ପାଇଲେ ମନ ବହୁତ ଦୁଃଖ ହେବ। ତାପରେ ଠାକୁରଙ୍କୁ ଓଳା ପହଁରା ସାରି ତାପରକୁ ବାହାରି ପଡ଼ିଲି ମୋର ଚଉରା ପୂଜାରେ, କାରଣ କାଲି ବୁଧବାର ହେଇଥିଲା, ମୁଁ ଚଉରା ଧୋଇ ନଥିଲି। ଏବେ ଟିକେ ଧୁଆ ପୋଛା କରି ଟିକେ ପରିଷ୍କାର କରିଦେଲି ଚଉରାକୁ। ତାପରେ ବାହାରିଲି ଫୁଲ ଟିକେ ତୋଳିବା ପାଇଁ, କାରଣ ସାଙ୍ଗମାନେ ସବୁ ଫୁଲ ସକାଳୁ କିଏ ନେଇଯାଆନ୍ତି, ଗୋଟାଏ ବି ମିଳେନି। ଆଜି ହେଉ ଠାକୁରଙ୍କ ଦୟାରୁ ମୋର ଗଛରେ ମୋର ଫୁଲ ଅଛି କେତେ ଗୁଡ଼ିଏ, ଖୁସି ବି ଲାଗିଲା ସବୁ ଫୁଲକୁ ଦେଖିକି। ତୋଳିଲି ସବୁ ଫୁଲ। ତାପରେ ଗଲି ଟଗର ଫୁଲ ତୋଳିବା ପାଇଁ।
ଏ ଦିନରେ ଟଗର ଫୁଲଟି ବହୁତ ମାତ୍ରାରେ ଫୁଟେ।
ତାପରେ ଟଗର ଫୁଲ ତୋଳି ତାଳି ଆସି ଗୋଲାପ ଫୁଲ ଗୋଟେ ତୋଳିଲି, କାରଣ ସାଇବାବାଙ୍କୁ ଟିକେ ଦେବି। ତାପରେ ଗୋଟିଏ ଅପରାଜିତା ଫୁଲ ହେଇଥିଲା, ତାକୁ ଆଣି ଚଉରା ପୂଜା ଭଲକି ସାରି ସାରିଲି। ତାପରେ ଆସିଲି ମୁଁ ଆମ୍ବ ଡାଳ ପାଇଁ, କାରଣ ମୋର ଆମ୍ବ ପତ୍ର ଶୁଖି ଯାଇଥିଲା କଳସରେ, ଗୋଟେ ନୂଆ କରିକି ଦେବି ବୋଲି ଦୁଇଟା ଆମ୍ବ ଡାଳ ଦରକାର। ତାପରେ ଠାକୁରଙ୍କୁ ଟିକେ ଗାଧୁଆ ପାଧୁଆ କରିଦେଇ ତାପରୁ ଆସିଲି ମୁଁ କଳସ ବସେଇବା ପାଇଁକି, କାରଣ ମୁଁ ସପ୍ତାହକୁ ଥରେ ପାଣି ଚେଞ୍ଜ କରେ କଳସରୁ। କଳସ ସବୁ ବସେଇଦେଲି, ଫୁଲ ଚନ୍ଦନ ଦେଇ, ଆମ୍ବ ଡାଳରେ ଫୁଲ ପାଣି ଦେଇ ପୂର୍ଣ୍ଣ କଳସ ବସେଇ ସାରିଲା ପରେ ଚାଲିଲି ଠାକୁର ଘର ପୂଜା ପାଠ ଭଲ ଭାବରେ କରି ଆସିଲି। କେଉଁଠିକି ଆସିଲି ସାଙ୍ଗମାନେ? ସ୍ତ୍ରୀ ଲୋକମାନେ ହିଁ ସବୁ ପୂଜା ପାଠ ସାରିଲା ପରେ ଆସିବେ ରୋଷେଇ ଘରକୁ ପ୍ରଥମ। ମୁଁ ତେଣୁ କରିକି ରୋଷେଇ ଘରୁ ଆସିକି ଟିକେ ଚା କରିଦେଲି। ସାଙ୍ଗମାନେ, ମୋ ଭିଡ଼ିଓଟି ଟିକେ ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ, କାରଣ ମୁଁ ନୂଆ କରି କରୁଛି ଭିଡ଼ିଓ, ଏତେ ଭଲ ତ ହେଉନଥିବ ମୁଁ ଜାଣିଛି, ତଥାପି ମୁଁ ଚେଷ୍ଟା କରୁଛି। ତାପରେ ଚା ଟିକେ କରିଦେଲି। ଚା କାହାକୁ ପସନ୍ଦ? ଆସ ସାଙ୍ଗ ହେଇକି ଚା ପିଇବା। ଚା ପିଇସାରି ଯିବି କାନର ଖୋଜିବା ପାଇଁକି। କାନର ପାଇଲି କି ନାହିଁ ଆର ଭିଡ଼ିଓରେ ଜଣେଇବି। ଭାରି ମନ ଦୁଃଖ ସାଙ୍ଗମାନେ, ଆଉ ଭିଡ଼ିଓକୁ ଲମ୍ବା କରିବାନି, ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।